ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାକୁ ଲାଗିଛି। ଫଳରେ ଲୋକେମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ସମସ୍ୟା ପାଇଁ ଲୋକେ ବ୍ରାହ୍ମଣୀ ନଦୀର ଅଳିଆ ଆବର୍ଜନା ପାଣି ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ କୁଲେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏନ୍ଏଚ୍ ରାସ୍ତାଠାରୁ 300 ମିଟର ଦୂରରେ ଥିବା ମୁଣ୍ଡା ବସ୍ତିରେ। ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଉକ୍ତ ବସ୍ତିରେ 30ଟି ପରିବାର ଏବଂ 90ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛନ୍ତି। ବସ୍ତିରେ ଗୋଟିଏ ବି ନଳକୂପ ନଥିବା ବେଳେ ଆଜକୁ ଦୀର୍ଘ 3 ବର୍ଷ ହେବ ସରକାରଙ୍କ ଅନୁଦାନରେ ପାଣି ଟାଙ୍କି ତିଆରି ହୋଇଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଟାଙ୍କି ଭାଙ୍ଗିରୁଜି ଯାଇ ଆବର୍ଜନା ହୋଇପଡ଼ିଛି। ମୁଣ୍ଡା ବସ୍ତି ବାସିନ୍ଦା ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ପାଣି ଟାଙ୍କି ଆଜିକୁ 3 ବର୍ଷ ହେବ କାହା ସ୍ୱାର୍ଥରେ କାର୍ଯ୍ୟ କରାଯାଇଛି, ଯାହାଫଳରେ ବସ୍ତି ବାସିନ୍ଦାର ମହିଳାମାନେ 500 ମିଟର ଦୂର ବ୍ରାହ୍ମଣୀ ନଦୀକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। ଉପାୟ ଶୂନ୍ୟ ହୋଇ ବସ୍ତି ବାସିନ୍ଦା 500 ମିଟର ଦୂର ବ୍ରାହ୍ମଣୀ ନଦୀକୁ ଯାଇ ଅଳିଆ ଆବର୍ଜନା ପାଣିକୁ ଖାଇବା ସହିତ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି। ନୂତନ ନଳକୂପ କିମ୍ବା ପାଣି ଟ୍ୟାଙ୍କର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଥିବା ସତ୍ତ୍ୱେ କୌଣସି ପ୍ରତିକାର କରାଯାଉନାହିଁ। କୌଣସି ପଦକ୍ଷେପ ମଧ୍ୟ ନିଆଯାଉନଥିବାରୁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ କଣିହାଁ ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ଦାୟିତ୍ୱରେ ଥିବା ଜେଇଙ୍କୁ ପଚାରି ବୁଝିବାରୁ ସେ କହୁଛନ୍ତି କି ତୁମେ ବିଡିଓ ଓ ସିଡିଓଙ୍କୁ ଲିଖିତ ଆକାରରେ ଲେଖା ଦିଅନ୍ତୁ ବୋଲି କହୁଛନ୍ତି। ତାହେଲେ ପାଣି ଟାଙ୍କି କାହା ସ୍ୱାର୍ଥରେ ହୋଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣିହାଁ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି କି ଏହା ତଦନ୍ତ କରି ପାଣି ବ୍ୟବସ୍ଥା କରାଯିବ। ଏ ବିଷୟରେ କୁଲେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ କି ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି। ବାକି ରହିଲା କେବେ ପହଞ୍ଚିବ ବସ୍ତି ବାସିନ୍ଦାଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ।
ଆପଣଙ୍କର କେତେ ବର୍ଷ ହେଲାଣି ଏଇଭଳି ଅସୁବିଧାରେ ଅଛନ୍ତି?
ଆମେ ସାର୍ ଅଛୁ ଏଇ ଯେ ବାରେ ଜାରମରୁ, ଆଉ ବାରେ ଯେତେବେଳେ ବି କାମ ହେଉଥିଲା ସେତିକିବେଳୁ ଆମେ ଏଇଠି ପଡ଼ି ରହିଛୁ। ଏଇଭଳିଆ ପାଇପ୍ ପାଣି ହେନ୍ ଟେନ୍ ଦୁନିଆ ଯାକ ଦେବା ପାଇଁ ବହୁତ କିଛି ଦେଲେ। ଲାଇନ୍ ଟାଣିବା ଭିତରେ ବି ବହୁତ କିଛି ଇଏରେ ଯେ ଲାଇନ୍ଟା ଆସିଛି ସାର୍। ହେଲେ କିଛି ଲୋକ ଲାଇନ୍ ବି ପାଇପାରୁନାହାନ୍ତି କି କିଛି ପାଇପାରୁନାହାନ୍ତି।
ଏବେ ଖରା ଦିନ, ବହୁତ ମାତ୍ରାରେ ଖରା କାଟୁଛି, ଏଇଟା ଖରା ଦିନ।
ହଁ।
ଏବେ ପାଣି ପାଇଁ ଆପଣ କେତେ ଡହଳ ବିକଳରେ ଅଛନ୍ତି?
ଯାଇକି ନଈରୁ, ହେ ବଡ଼ ନଈରୁ ଯାଉଛି ପାଣି, ବଡ଼ ନଈରୁ ପାଣି ବୋହୁଛନ୍ତି।
ସରକାର ଯୋଉ ଯୋଜନା କରିଛନ୍ତି, ଆପଣ ପାଣି ପାଇପାରୁଛନ୍ତି କି ନାହିଁ?
କାହିଁ ପାଣି ଆମେ କେଉଁଠୁ ପାଇଲୁ ସାର୍? ପାଣି କିଛି ପାଇପାରୁନୁ ଆମେ। ମାନେ ଦେଖନ୍ତୁ, ଏଇଟା ପାଣି ପାଇଁ ପାଇପ୍ କରୁଥିଲେ, ଜାଗା ପାଣି ପହଞ୍ଚି ପାରୁନି।
କାହାକୁ ଜଣେଇଥିଲେ ଏ ବିଷୟରେ?
ଏହାକୁ ସବୁ ତ ଆମେ ତ ଅଫିସରକୁ ବି ଜଣା ହେଇଛି ସାର୍। ଏଇ ଅନୁସାରେ ବି ଏ ପାଇପ୍ ଆସିଲା, ଯେଉଁ ଲାଟିନ୍ ଫାଟିନ୍ ସବୁ ଦେଲେ ତ ତାହିଁ ଆଜି ଯାକେ ବି ଆଉ କିଛି ନାହିଁ।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
84 ମସିହାରୁ ଆଜ୍ଞା।
ପାଣି ଆପଣଙ୍କ ପାଖରେ ପହଞ୍ଚି ପାରିଛି କି ନା ନାହିଁ ଏପର୍ଯ୍ୟନ୍ତ?
ଯେଉଁ ବର୍ଷଠୁ ପାଣି ପାଇପ୍ ଲାଇନ୍ ଦିଆହେଲା ଆଜ୍ଞା, ବିଲକୁଲ ପାଣି ଦେଇନାହାନ୍ତି।
ଖରା ଦିନ କେତେ ଅସୁବିଧା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଖରା ନାହିଁ, ବର୍ଷା ନାହିଁ। ସମ୍ମୁଖୀନ କହିଲେ ଆଜ୍ଞା, ଦେଖନ୍ତୁ, ଏଇ ଗୁଡ଼ି ପାଣି, ସେ ପୁଚ ପାଣି ଖାଉଛୁ ନଈରୁ। ଆଉ ଏଠୁ ଆଜ୍ଞା କିଛି ନହେଲେ ଯାଇ ସମଲଖଣ୍ଡିକୁ ଗଲେ ଯାଇ ପାଣି ଆଣା ହେଉଛି ଖରା ସିଜନ। ଏମିତି ଅସୁବିଧା ହେଉଛି ଏ ପାଖରେ।
ସରକାରୀ ଅଧିକାରୀ ମାନେ ଆସୁଛନ୍ତି କି ନାହିଁ?
ସରକାରୀ ଅଧିକାରୀ ମାନେ ଆସିଲେ କ'ଣ ହେବ? ସେ ବିଡ଼ିଓ ଥରେ ଆସିଥିଲା, ଚେକ୍ କରିଗଲା, ଯେଇ ଗଲା, ଚେକ୍ କରିଗଲା, ହଁ ଆଜି ଦେମୁ, କାଲିକି ଦେମୁ, ମୁଁ ପିଙ୍କାଳି ବାଜଉଥାଉ ବଜଉଛନ୍ତି ବର୍ଷକୁ ଥରେ।
ଯେତେବେଳେ ଭୋଟ ସମୟ ଆସୁଛି, ଆପଣ ଭୋଟ ଦଉଛନ୍ତି କି ନାହିଁ?
ଦଉଛୁ ଆଜ୍ଞା।
କ'ଣ କହୁଛନ୍ତି ନେତାମାନେ?
ନେତାମାନେ ଆଉ ହଁ ଆମେ ପାଣି ଦେମୁ, କାଲିକି ରାତି ପାଇଲେ ଲାଇନ୍ ଟାଣି ଦେମୁ। ଭୋଟ ସରିଲା ପରେ ତୁଇ କିଏ ଭାଇ? ଆରେ ଆଁ ଆରେ କୁଲ କୁଆଡ଼େ ଆଇଛୁ, ଏଇଭଳିଆ ଭାଷା କହୁଛନ୍ତି।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପାଣି ତ ପାଇପ୍ ତ ପାଇଛି, କିନ୍ତୁ ପାଣି ଆସିପାରୁନି। ଆମ ସାହିରେ କେହି ପାଇନାହାନ୍ତି ପାଣି ଏପର୍ଯ୍ୟନ୍ତ। ହେଲେ କ'ଣ ହବ? ସରପଞ୍ଚ ଥିଲେ, ତାଙ୍କୁ ଜଣେଇଲୁ। ଜଣେଇଲା ପରେ ବି ସୁବିଧା ହେଇପାରୁନାହିଁ। ଲାଇନ୍ଟା ଦେଇଛନ୍ତି, କେମିତି ଘରେ ଘରେ ଟଣା ହେଇନି। କାହାର କେମିତି ଟାଣିଛନ୍ତି, ନହେଲେ କେହି ଟାଣିନାହାନ୍ତି। ସାହିରେ ଯେତେଟା ଘର ଅଛି, କେହି ପାଣି ଏପର୍ଯ୍ୟନ୍ତ ପାଣି ବି ପାଇନାହାନ୍ତି କି ଲାଇନ୍ ବି ଟାଣିନାହାନ୍ତି।
ପାଇପ୍ ପଡ଼ିଛି?
ପାଇପ୍ ତ ପାଇଛି ସାର୍।
କେତେ ବର୍ଷ ହେଲାଣି ଏମିତି ପାଇପ୍ ପଡ଼ିଛି?
ହେଲା ନା 2-3 ବର୍ଷ ହେଇଯିବ।
ଏବେ ଯୋଉ ଖରା ଦିନରୁ ପାଣି କୋଉଠୁ ଆଣିକି ବ୍ୟବହାର କରୁଛ?
ନଦୀରୁ ଯେ, ନଦୀରେ ପାଣି ଶୁଖି ଯାଇଛି, ହେଲେ ପୁରା ହେଇ ବଡ଼ ନଦୀ ଯିବାକୁ ପଡୁଛି। ହେଲେ ହେଇଠୁ ପାଣି ଆଣିକିନା ଆମେ ଖାଉଛୁ।
ଏବେ ଟାଙ୍କରରେ ପାଣି ବ୍ୟବସ୍ଥା ଏମିତି କିଛି କରିଛନ୍ତି?
ନାଇଁ, କିଛି ବ୍ୟବସ୍ଥା ହେଇନି। କେବଳ ଆମେ ଆଗରୁ ଆସିକି ନଦୀରୁ ହିଁ ପାଣି ଆଣିକି ଖାଉଥିଲୁ, ନଦୀରୁ ଆଣିକି ଖାଉଛୁ। କିନ୍ତୁ ପାଇପ୍ ତ ପାଇଛି, କିନ୍ତୁ ପାଣି ସୁବିଧା କରାହେଇନାହିଁ।
ଭୋଟ ଦେଉଛ କି ନାଇଁ ଏଠିକାର ଲୋକ?
ଭୋଟ ସବୁ ଦିଆ ହଉଛି ନା ଦିଆ ହଉନି କିନ୍ତୁ।
ଭୋଟ ସମୟରେ ଆସୁଛନ୍ତି ନେତାମାନେ? ଭୋଟ
ଆସୁଛନ୍ତି, କିନ୍ତୁ ଏମିତି ପଚରା ପୁଚୁରି କରୁଛନ୍ତି, ହେଲେ ଏମିତି କିଛି ସୁବିଧା କରୁନାହାନ୍ତି।
କଣିହାରୁ ମନୋଜ ଦାସଙ୍କ ରିପୋର୍ଟ, A1 Odisha.